ନମସ୍କାର। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଲେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି? ଆଉ ଭଲରେ ଅଛନ୍ତି ତ? ମୁଁ ବି ବହୁତ ସାରା ଭଲରେ ଅଛି। ତ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଲେ ମୁଁ କ'ଣ କହିବା ପାଇଁ ଚାହୁଁଛି, ଠିକ୍ ଅଛି ନା? ଆଜି ମୋତେ ବହୁତ ସାରା ମେସେଜ୍ ଆସିଥିଲା କି କମେଣ୍ଟ ବି ଆସିଥିଲା ବହୁତ ସାରା କି ଆପଣ ଦିଦି କେବେ कब आओगे ଲାଇଭ୍, ଠିକ୍ ଅଛି ନା? ତ ସେଇଟା ମୁଁ କହିବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ମୁଁ କହିବା ପାଇଁ ଚାହୁଁଛି, मैं बोलना चाहूँगी, मैं लाइव आ रही हूँ 11। अभी मतलब मेरा टाइम चेंज हो गया है। मैं आ रही हूँ 11:59, नहीं तो इवनिंग में 5:59। तो आप लोग याद रखना, मैं तभी लाइव आ जाती हूँ, क्योंकि सुबह और दिन में बहुत काम होता है, इसलिए मैं नहीं आ पा रही लाइव। और मेरे चैनल को सपोर्ट करने के लिए और मेरे वीडियो को सपोर्ट करने के लिए आप लोग को बहुत बहुत शुक्रिया है। प्रभु यीशु आप लोग का हमेशा आशीर्वाद करे। ऐसे ही मेरे साथ जुड़े बने रहिए और मेरे यूट्यूब फैमिली के लिए मैं हर रोज़, हर सुबह शाम मैं प्रेयर करती रहती हूँ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବି ବହୁତ ସାରା କମେଣ୍ଟ ବି ଆସିଥିଲା କି ଦିଦି, ତମେ କେବେ, କେତେବେଳେ, କେଉଁ ଟାଇମ୍ରେ ଲାଇଭ୍ ଆସୁଛ? ତ ମୁଁ କହିଦେଲି ଆପଣମାନଙ୍କୁ। ଆଉ ଥରେ ମୁଁ କହି ରଖୁଛି, ମୁଁ 11:59 AMରେ नहीं ତ ଇଭିନିଂରେ 5:59ରେ ମୁଁ ଲାଇଭ୍ ଆସିବି, କାହିଁକିନା ଦିନର ବହୁତ ସାରା କାମ ରହୁଛି ଆଉ ସେ କାମ ବି କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ସାୟଦ ମୁଁ ଟାଇମ୍ ଦେଇପାରୁନି। I am sorry, but ଏବେଠୁ ମୁଁ ଟ୍ରାଏ କରିବି କି 11:59ରେ ଆଉ ଇଭିନିଂରେ 5:59ରେ ମୁଁ ଲାଇଭ୍ ଆସିବା ପାଇଁ। ଆପଣମାନେ ସବୁଦିନ ଏଇ ଟାଇମ୍ରେ ଆପଣମାନେ ଆସନ୍ତୁ, ଜଏନ୍ କରନ୍ତୁ। ଆଉ ଆପଣମାନେ ଯେମିତି ମୋ ବ୍ଲଗ୍ରେ, ମୋ ଭିଡ଼ିଓରେ, ମୋର ସବୁ ଭିଡ଼ିଓରେ ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରିଦିଅନ୍ତୁ। ଆଉ thank you so much. ମୋର 2K subscribe ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ତ ଦେଖିପାରୁଛନ୍ତି, ଆଜି ମୁଁ ଏଠି ୱାକ୍ କରୁଛି। ମୋତେ ନିଦ ହେଉନଥିଲା ଆଉ ବହୁତ ସାରା ବର୍ଷା। ଭାଇ, ଏତେ ବର୍ଷା, ବିଶ୍ୱାସ କରନ୍ତୁ, ମାନେ ନା ବର୍ଷା ରହୁଛି, ନା ଛାଡ଼ୁଛି, ନା ଖରା ହେଉଛି, ନା କ'ଣ। ଟିକେ ଖରା, ଟିକେ ବର୍ଷା, ଟିକେ ଖରା, ଟିକେ ବର୍ଷା ଚାଲିଛି। ତ ସେଥିପାଇଁ ମୁଁ ଆଉ ବାହାରକୁ ବାହାରି ପାରୁନୁ। ଆମର ବି ବହୁତ ସାରା କାମ ରହୁଛି ନା, ତ ସେଥିପାଇଁ କୁଆଡ଼େ ବାହାରି ହେଉନି ଆଉ ଲାଇଭ୍ ବି ଏତେ ଆସିପାରୁନି ମୁଁ। ଆଉ ଏମିତି ଟାଇମ୍ରେ ମୁଁ ଲାଇଭ୍ ଆସୁଛି, ଆପଣମାନେ ଜଏନ୍ କରିପାରୁନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ଆଉ ଥରେ ପୁଣି ଥରେ ମନେ ପକାଇ ଦେଉଛି, ମର୍ଣ୍ଣିଂ 11:59, ଇଭିନିଂ 5:59ରେ ଆସିବି ମୁଁ ଲାଇଭ୍। ଆପଣମାନେ ପ୍ଲିଜ୍ ପ୍ଲିଜ୍ ଜଏନ୍ କରନ୍ତୁ ଆଉ ମୋତେ ସପୋର୍ଟ ଦିଅନ୍ତୁ ଆଉ ମୋତେ ଏତେ ସାରା ପ୍ୟାର ଦିଅନ୍ତୁ, ତାକି ମୁଁ ପ୍ରଭୁ ଯୀଶୁଙ୍କ ପାଖରେ ଆପଣମାନଙ୍କର ସବୁ ପ୍ୟାର ସମର୍ପଣ କରିବି, ଠିକ୍ ଅଛି ନା? ତ ଆପଣମାନଙ୍କ ପଟେ ବି ଏମିତି ବର୍ଷା ହେଉଛି କି, ମୋତେ କମେଣ୍ଟ କରି କହିବେ। ଆଉ thank you so much. ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଲା ସାଙ୍ଗମାନେ, କାହିଁକି ନା ମୁଁ ଆପଣମାନଙ୍କର କମେଣ୍ଟ ପଢ଼ି ପଢ଼ିକି ମୁଁ ଜଣ ଜଣଙ୍କୁ ତ ମୁଁ ରିପ୍ଲାଏ ଦେଇପାରିବିନି। ସେଥିପାଇଁ ମୁଁ ବ୍ଲଗ୍ ଗୋଟେ ବନେଇଦେଲି। ଆଜିର ବ୍ଲଗ୍ ହେଉଛି ସାଙ୍ଗମାନେ, ଲାଇଭ୍ ଷ୍ଟ୍ରିମ୍ କେତେବେଳେ ଆସୁଛି ସେଇଟା। ତ ଆପଣମାନେ ଏମିତି ହିଁ ସପୋର୍ଟ କରୁଥାନ୍ତୁ, ଏମିତି ହିଁ ପ୍ୟାର ଦିଅନ୍ତୁ, ଏମିତି ହିଁ ବହୁତ ସାରା ମୋର ଫ୍ୟାମିଲି ହେଇକି ରୁହନ୍ତୁ। ତ ସେଥିପାଇଁ ପ୍ରଭୁ ଯୀଶୁଙ୍କ ପାଖରେ ମୁଁ ସବୁବେଳେ ପ୍ରେୟାର କରୁଛି କି ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ରୁହନ୍ତୁ, ସୁପର ରୁହନ୍ତୁ, ଷ୍ଟ୍ରଙ୍ଗ ରୁହନ୍ତୁ, ଠିକ୍ ଅଛି ନା? ତ thank you so much. ମୋର ବ୍ଲଗ୍ ଦେଖିଥିବାର, ମୋର ବ୍ଲଗ୍ ସପୋର୍ଟ କରିଥିବାର ଆପଣମାନଙ୍କୁ ବହୁତ ବହୁତ ସାରା ପ୍ୟାର, ବହୁତ ବହୁତ ସାରା ଧନ୍ୟବାଦ, ବହୁତ ବହୁତ ସାରା ଆଶୀର୍ବାଦ ପ୍ରଭୁ ଯୀଶୁ ଆପଣମାନଙ୍କୁ ଦେବେ। ତ thank you so much. ଆଜିର ବ୍ଲଗ୍ ଏତିକି ସାଙ୍ଗମାନେ। ମୋର ବ୍ଲଗ୍ କେମିତି ଲାଗିଲା, ମୋର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବାନି।